ସୁପ୍ରିମକୋର୍ଟର 50% କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଫଳରେ ସୁପ୍ରିମକୋର୍ଟ ପରିସରକୁ ସିଲ୍ କରିଦିଆଯାଇଛି। ଏହାସହ ସମସ୍ତ ବିଚାରପତି ଘରେ ରହି ମାମଲାର ଶୁଣାଣି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ଶୁଣାଣି ହେବ। ସମସ୍ତ କୋର୍ଟ ରୁମ୍ ସହିତ କୋର୍ଟ ପରିସରକୁ ସାନିଟାଇଜ୍ କରାଯାଇଛି, ଯାହା ପାଇଁ ନିର୍ଦ୍ଧାରିତ ସମୟର ଏକ ଘଣ୍ଟା ବିଳମ୍ବରେ ସମସ୍ତ ବେଞ୍ଚ ବସିଛି। ସୁପ୍ରିମକୋର୍ଟ କର୍ମଚାରୀଙ୍କ ମଧ୍ୟରେ ସଂକ୍ରମଣ ବଢ଼ୁଥିବା ଯୋଗୁଁ ଭର୍ଚୁଆଲ ଶୁଣାଣି ପାଇଁ ବିଚାରପତି ନିଷ୍ପତ୍ତି ନେଇଛନ୍ତି। କରୋନାର ପ୍ରଥମ ଲହର ଭିତରେ ବେଳେ ସୁପ୍ରିମକୋର୍ଟରେ ଛଅ ଜଣ ବିଚାରପତି ସଂକ୍ରମିତ ହୋଇଥିଲେ। ଏବେ ଅଧିକାଂଶ କର୍ମଚାରୀ ପଜିଟିଭ୍ ବାହାରିଥିବାରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି।